କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଠିକ୍ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ନରସିଂହପୁରସ୍ଥିତ ଅଙ୍ଗନୱାଡି କେନ୍ଦ୍ରରେ। ଆଜି ସକାଳ ସମୟରେ ଅଙ୍ଗନୱାଡି କେନ୍ଦ୍ରରେ ସଫାସୁତୁରା କାମ ଚାଲିଥିବା ବେଳେ ହଠାତ୍ ତାଜା ଖସି ସିମେଣ୍ଟ ଖଣ୍ଡ ତଳେ ପଡ଼ିଥିଲା। ହେଲେ ଅଳ୍ପକେ ରକ୍ଷା ପାଇଥିଲେ କୋମଳମତି ଶିଶୁ। ସୌଭାଗ୍ୟବଶତଃ ସେତେବେଳେ ଶିଶୁମାନେ ଅଙ୍ଗନୱାଡି ଆସିଥିଲେ ବି ମମତା ଗୃହରେ ଥିବାରୁ ଅଳ୍ପକେ ବିପଦ ମୁହଁରୁ ବର୍ତ୍ତି ଯାଇଥିଲେ। ତେବେ 1999 ମସିହାଠାରୁ ଅଙ୍ଗନୱାଡି ଗୃହ ନିର୍ମାଣ ହୋଇଛି। ଆଜକୁ 25 ବର୍ଷ ହେଲାଣି ଘର ଚଟଣା ଭାଙ୍ଗି ରୁଜି ଯାଇଥିବା ବେଳେ ଛାତ ଏବଂ ତାଜା କାନ୍ଥ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏହି ସମସ୍ୟା ବିଷୟରେ ଅଙ୍ଗନୱାଡି ପାଚିକା ନୀଲୁମଣି ମହାକୁଡ଼ଙ୍କୁ ପଚାରିବାରୁ ନୂତନ ଗୃହ ନିର୍ମାଣ କରିବା ପାଇଁ ସଦର ବିଡିଓଙ୍କୁ ଅଭିଯୋଗ କରିଛୁ ବୋଲି ସେ କହିଥିଲେ।
ମୁଁ ଆସିକି ଝାଡ଼ୁ ମାରିକି ସଫା କରି ସାରିଲା ପରେ ବାରଣ୍ଡାଟା ଧୋଇଦେଲି। ତାପରେ ସଫା କରି ସାରିଲା ପରେ ଏଠୁ ଯାଇଛି ତ ଟିକେ ପରେ ଭାଙ୍ଗିଗଲା। ଆଉ ଛୁଆ ଆସିଥିଲେ, ସେଇ ମମତା ଘରେ ଥିଲେ।
ମାତ୍ର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପିଲାମାନଙ୍କ ପ୍ରତି ବିପଦ ରହିଥିବା ଅଭିଯୋଗ କରିଥିଲେ। ତାଜା ଖସିବା ପରେ 38 ଜଣ ଶିଶୁ ନିକଟରେ ଥିବା ମମତା ଗୃହରେ ବସି ପାଠ ପଢୁଛନ୍ତି। ଏହାଛଡ଼ା ଅଙ୍ଗନୱାଡି କେନ୍ଦ୍ରରେ ପିଲାମାନଙ୍କ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇନାହିଁ। କେବଳ ବିଦ୍ୟାଳୟ ସମ୍ମୁଖରେ ଅଳ୍ପ ତାରବାଡ଼ ଦିଆଯାଇଥିବାରୁ ପଶୁପକ୍ଷୀ ଭିତରକୁ ପ୍ରବେଶ କରୁଛନ୍ତି। ଅଙ୍ଗନୱାଡି ଏବଂ ପ୍ରାଥମିକ ବିଦ୍ୟାଳୟ ଦ୍ୱୟ ଲାଗି ରହିଥିବା ବେଳେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ନୂତନ ଅଙ୍ଗନୱାଡି ଗୃହ ନିର୍ମାଣ ସହିତ ପାଚେରୀ ନିର୍ମାଣ କରିବାକୁ ଦାବି ହୋଇଛି। ଏହି ସମସ୍ୟା ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି, ତୁରନ୍ତ ପିଲାମାନଙ୍କୁ ଅନ୍ୟ ସ୍ଥାନରେ ପାଠ ପଢ଼ାଯିବ ଓ ଆଉ ଏକ ନୂତନ ଗୃହ ନିର୍ମାଣ କରାଯିବ।
ସେଇଟା ତ ମୁଁ ଏବେ ଖବର ପାଇଲି। ଏଇଟାକୁ ଆମେ ଏବେ ଇମିଡିଏଟ ସିଫ୍ଟ କରିବୁ ଅନ୍ୟ ଜାଗାରେ ଅଙ୍ଗନବାଡି ସେଣ୍ଟର ଫଙ୍କସନ କରିବା ପାଇଁ। ଆଉ ଆମେ ଇମିଡିଏଟ ତାକୁ ପ୍ରପୋଜାଲ ଦବୁ ତା new building construction, new building କରିବା ପାଇଁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।